ପ୍ରକୃତରେ ବାବା ବଳିଆଙ୍କ ପାଖରୁ। ବାପା ନାହିଁ ନା ଛୁଆଟା?
ନାଇଁ, ତାର ବାପା ନାଇଁ ନି, ତାର ବାପା ମରିଯାଇ।
ତ ପୁରା ହିରୋଟା ଏକଦମ ଆଉ।
ନାଇଁ।
ହାଣି ପକେଇଛନ୍ତି କି ଏବେ ତାକୁ ଆଣି ବହୁତ ମୁସ୍କିଲ। ଜୟ ସୀତାରାମ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ସକାଳୁ ସକାଳୁ ବହୁତ ହିଁ ହାଲିଆ ଲାଗୁଥିଲା, ତଥାପି ବି ଉଠିକି ଆସିବାକୁ ବାଧ୍ୟ ହେଲି, କାହିଁକିନା ଛୁଆ ଗୁଡ଼ାକ ସବୁ ସେମାନଙ୍କ ତ ଟିକେ ସକାଳୁ ଉଠିକିନା ଆଗେ ଦେଖିଦେବାକୁ ପଡ଼େ। କିଛି ନ କଲେ ବି ତାଙ୍କର କିଏ କେଉଁଠି କେମିତି ପରିସ୍ଥିତିରେ ଅଛି, ସକାଳୁ ଉଠିକି ଆଗେ ଟିକେ ସମସ୍ତଙ୍କ ପାଖରେ ବୁଲି ଆସେ ଦେଲେ କାହାର କେଉଁଠି କିଛି ରାତି ଭିତରେ କିଛି ଗୋଟେ ଅସୁବିଧା ହେଇଯାଇଥିବ। ଆମେ ତ ସବୁବେଳେ ଆଖି ଆଗରେ ରଖି ହୁଏନି ଛୁଆ ଗୁଡ଼ାଙ୍କୁ। ତଥାପି ବହୁତ ହାଲିଆ ଲାଗୁଥିଲା, ତଥାପି ବି ଉଠିକି ଟିକେ ଦେଖିଦେଇକି ଆସିଲି। ଆଉ ଏବେ ଯେଉଁ ପ୍ରାଇଜ୍ ସବୁ ଆସିଛି, ଏତେ ଦିନ ଧରିକି ଆମେ dog show, dog show, dog show ହେଉଥିଲୁ, ସେ ଡଗ୍ ଶୋ ସରିଗଲା। କିନ୍ତୁ ଦୁଃଖର କଥା, ମୋ ଛୁଆ ଗୁଡ଼ାକ ଅଧେ କିଏ କିଏ ଯାଇକି ବି ମାନେ ସେଠିକି ଷ୍ଟେଜ୍କୁ ଯାଇପାରିଲେନି, ଆଉ ଆଗରୁ ବି କାହାକୁ କାହାକୁ ଆମେ ନେଇ ବି ପାରିଲେନି, କାରଣ ବହୁତ କିଛି ଅସୁବିଧା। ଦେବା କାହାର କ'ଣ ପ୍ରାଇଜ୍ ଅଛି, କ'ଣ ଅଛି ତ।
ଏଇଟା କ'ଣ କରୁଛୁ ମାମା?
ଆରେ, ଏଇଗୁଡ଼ା କାଲି ଆମର ଯେଉଁ ମେଡ଼େଲ ଫେଡ଼େଲ ଗୁଡ଼ା ଛୁଆ ପାଇଛନ୍ତି ନା, ଆଉ ତାକୁ ଟିକେ ରଖିଦେବା। ଆଉ ଏଇଗୁଡ଼ା ସାର୍ଟିଫିକେଟ୍ ଯାହାର ଯାହାର ନେଇନାହାନ୍ତି, ସେମାନେ ଆସିକିନା ନେଇଯିବେ। ଏଠି ସାର୍ଟିଫିକେଟ୍ ଗୁଡ଼ା ଅଛି ତାଙ୍କର, ଆଉ ମେଡ଼େଲ ବି କାହାର ଜଣଙ୍କର ବୋଧେ ରହିଯାଇଛି ତ। ହଁ, କାଗଜପତ୍ର ସବୁ ଏଠି ରହିଲା।
ଏଗୁଡ଼ା ସବୁ ବାହାର କରୁଛୁ?
ଏଗୁଡ଼ା ସଫା କରିବି। ଆଉ ହଁ, ଆଉ ସିଏ ତ ଆମକୁ ଦେଇଛନ୍ତି ଗିଫ୍ଟ, ଯାହା ଦେଇଛନ୍ତି ଅଛି, ବହୁତ ଭଲ ଲାଗିଲା। ଏଗୁଡ଼ା ଆମର ପୁରୁଣା ଡଗ୍ ଶୋର ପ୍ରାଇଜ୍ ସବୁ ଥିଲା, ଏଗୁଡ଼ାକ ପାଇଥିଲେ। ଏଇଟା ଖରାପ ହେଇଗଲାଣି ଟିକେ ତାର, ତାକୁ ପୋଛାପୋଛି ଆଜି କରିଦେବି। ଆଉ ଏଇଟା ସବୁ ଖୋଲିଗଲାଣି, ତାର ଯେଉଁ ବାଇଣ୍ଡିଙ୍ଗ ହେଇଥିଲା ନା। ନନା, ଆମକୁ ପଦ୍ମଶ୍ରୀ ବାବା ବଳିଆଙ୍କ ପାଖରୁ ଆମକୁ ମାନେ ଗୋଟେ ମାନପତ୍ର ମିଳିବ, ଆଉ ସେଇଟା ଆମର ତ ସବୁବେଳେ ଏଇଠି ଅଫିସରେ ଥୁଆ ହେଇଥାଏ। ତାକୁ ଟିକେ ଆଜି ସଫାସଫି କରିଦେବା ବୋଲି ବାହାର କରିଛି। ଆଉ ଯେତେ ସବୁ ଡଗ୍ ଶୋରୁ ଆମର ସବୁ ଛୁଆମାନଙ୍କର ପ୍ରାଇଜ୍, ଆଉ ଏଇଟା ହେଉଛନ୍ତି ଏଇଟା ହେ, ଏଇଗୁଡ଼ା ସବୁ ପୁରା ଖରାପ ହେଇଗଲାଣି, ଏଇଟା ସବୁ ଖୋଲି ଖାଲି ଗଲାଣି ଏଗୁଡ଼ା। ଏଇଟା ଆପଣଙ୍କୁ ମିଳିଥିଲା ଯୋଡ଼ା ଡଗ୍ ଶୋରେ ନନା, ବେଷ୍ଟ ଡଗ୍ ଲଭର୍ ବୋଲିକିନା ଏଇଟା ନନାଙ୍କୁ ଦେଇଥିଲେ। ଆଉ ଏଇଟା ହେଉଛି ଚମ୍ପିଆନ୍ ପ୍ରାଇଜ୍ ଥିଲା ଆମର ଗ୍ଲୋବିର। ଆଗରୁ ଆମର ଯେଉଁ ଗ୍ଲୋବି ଗ୍ରେଡେନ୍ ଥିଲା, ତାର ଚମ୍ପିଆନ୍ ପ୍ରାଇଜ୍ ଥିଲା। ଆମର ଡଗ୍ ମାନେ ସବୁ ଏତେ ସୁନ୍ଦର ସୁନ୍ଦର ପ୍ରାଇଜ୍ ସବୁ ଜିତିକି ଆଣିଛନ୍ତି ଯୋଡ଼ା ମହୋତ୍ସବ ଆଉ ବଡ଼ବିଲ ମହୋତ୍ସବରେ ଆଗରୁ। ତ ବଢ଼ିଆ ଲାଗିଲା, ଏଥରକ ବି ବହୁତ ଭଲ ଲାଗିଲା। କିନ୍ତୁ ଆମେ ଟିକେ ଆଗରୁ ଯଦି ଆରେଞ୍ଜ କରିଥାନ୍ତେ, ଆହୁରି ବହୁତ ବଢ଼ିଆ ସେ ହେଇପାରିଥାନ୍ତା। କିନ୍ତୁ ସବୁ ପ୍ରାଇଜ୍ ଭିତରେ ଏଇଟା ମୋତେ ସବୁଠୁ ବେଷ୍ଟ ଲାଗେ। ପ୍ରାଇଜ୍ ତ କହିବିନି, ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ଜିନିଷ, ବାବା ବଳିଆଙ୍କର ଗୋଟେ ସେବା ଅନୁଷ୍ଠାନ ତରଫରୁ। ଆଶ୍ଚର୍ଯ୍ୟ, ଗୋଟେ ମିରାକିଲ୍ ଭଳିଆ ଜିନିଷ ନୁହେଁ? ବହୁତ ଖୁସି ଲାଗିଲା ଆମକୁ ଏଇଟା ଯେତେବେଳେ ମିଳିଥିଲା। ଆଉ ଅଙ୍କଲ ଯାଇଥିଲେ ସେଇଟା ବି ରିସିଭ୍ କରିବା ପାଇଁ ମାନପତ୍ରଟାକୁ, ଆମେ ଯାଇପାରିଲେନି ନା। ଆପଣ ଥିଲେ ନା ନନା ସେଠି? ଆପଣ ଥିଲେ। ଆଉ ମୁଁ ତ ଏଠି ଛାଡ଼ିକି ଯାଇପାରିବିନି, ଅଙ୍କଲ ଯାଇଥିଲେ ଆକୁ ରିସିଭ୍ କରିବା ପାଇଁ। ଏଇଗୁଡ଼ାକ ଏଇଟା ଟିକେ ଆଉ ତାକୁ ରିପେୟାରିଂ ଦରକାର ହେଉଛି, ଆକୁ ଟିକେ ସଫାସଫି କରିକିନା ଆଜି ଏଗୁଡ଼ାକ ସବୁ ରଖିବି, ସେଇଥିପାଇଁ ମୁଁ ଇଏ କରିଛି। କୁ ମିଳିଥିଲା ପ୍ରାଇଜ୍, ବହୁତ କିଛି ଆମକୁ ମିଳିଛି ଆଜି ପର୍ଯ୍ୟନ୍ତ। କେତେ ତ ଘର ସିଫ୍ଟ ହେଲା, ନୂଆ ତିଆରି ହେଲା ନା, ସେତିକି ବେଳକୁ ଏଗୁଡ଼ା ସବୁ ବହୁତ ଗୁଡ଼ିଏ କୁଆଡ଼େ କୁଆଡ଼େ ତ ମାନେ ଜାନ ଜୀବନ କରିକିନା ରଖି। ବାବା ବଳିଆଙ୍କ ପାଖରୁ ଗୋଟେ ପ୍ରାଇଜ୍ ପାଇବା, ପ୍ରାଇଜ୍ ତ ନୁହେଁ, ଗୋଟେ ମାନପତ୍ର, ଗୋଟେ ବହୁତ ବଡ଼ ସମ୍ମାନର କଥା ନା। ସେତେବେଳେ ଆମେ ସୋସିଆଲ ମିଡ଼ିଆରେ ବି ଗୋଟେ ଫଟୋ ବି ଆ ପାଇଁ ପୋଷ୍ଟ କରିନଥିଲୁ। ଯାହା ବି ହଉ, ଆଜି ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ କଲାରୁ ଏଇଟା ମୋତେ କହିବା ପାଇଁ ଗୋଟେ ନିଜକୁ ବି ପ୍ରାଉଡ଼୍ ଫିଲ୍ ହେଉଛି। କହିଲା ବେଳକୁ ମାନେ କ'ଣ କହିବି, ମାନେ ଇମୋସନାଲ୍ ଗୋଟେ ଲାଗିଯାଉଛି। ତୁ ତ ଡଗ୍ ଶୋକୁ ଯାଇପାରିଲୁନି, ତୁ ତ କେବେ ଯିବୁନି। ଚୁଡ଼ିଟା ମୋର କେବେ ଯାଏନି ଡଗ୍ ଶୋକୁ। ମୋ ଖେଚୁଡ଼ି କ'ଣ କରୁଛି ଏଇଠି ଜଗିଥିବ ଦିନ ରାତି ଏକ କରିକି। ଆମେ କୁଆଡ଼େ ଗଲୁ, କେଉଁଠି ଆସିଲୁ, କେଉଁଠିକି ଗଲୁ, କେଉଁଠିକି ଆସିଲୁ, ଖାଲି ଜଗିଥିବ, ଖାଲି ଖାଇବ ସାଙ୍ଗରେ। ଖାଇବା ପାଇଁ ଡାକି ଜାଣିଛି, ଆସ ଖାଇବ। ବଢ଼ା ହେଲା ମାନେ ଡାକିକି ଆସିବ, ଆସ ଖାଇବ, କ'ଣ କରିବ, ଆଛ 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 ଆଛ। ମୋ ଖେଚୁଡ଼ୁ ଗେଲ, ମୋ ଗେଲା ଖେଚୁଡ଼ି, ଗେଲା ଖେଚୁଡ଼ି, ମୋ ଗେଲା ଖେଚୁଡ଼ି, ଗେଲା ଖେଚୁଡ଼ି। ତୁ ଏ କମଳଟା ଆଉ ଛାଡ଼ି ପାରିବୁନି। ମୋ ଧନର ଛୁଆ, ମୋ ତୁତୁଲିର ଛୁଆ ସବୁ ଡଗ୍ ଶୋରେ ସବୁ ତୋର ସବୁ ବଂଶ ବଢ଼େଇ ଦେଇଛି ମୋ ଟୁଟୁଲି। ପ୍ରକୃତରେ ଯେତେ ସବୁ କଲଚର୍ ପାମ୍ ଅଛି ସବୁ, କିଏ ମୋର ଧନର ଝିଅ, କିଏ ଝିଆରୀ, କିଏ ମାଉସୀ, କିଏ ପିଉସୀ, ନା ନା, ମାଉସୀ ପିଉସୀ କେହି ନାହାନ୍ତି, କିନ୍ତୁ ତାର ନାତି ନାତୁଣୀ ଅଣନାତୁଣୀ।
ଭାଇ ଭଉଣୀ ସବୁ ଆରି ଆରି ସବୁ ଆମର ଏ ପାଖାପାଖି ଯେତିକି କଲଚର ପାମ୍ ଅଛି ପ୍ରାୟତଃ ମୋ ଧନର। ଆ ଡର ନାଲୋ ବାବା, ମୁଁ ତୋତେ କିଛି କରୁନି। ସେ ଭାବୁଛି ନା ମୁଁ ତାକୁ କାଳେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଆଉ ସମ୍ଭାଳି ପାରୁନି ଛୁଆଟା। ବହୁତ ବର୍ଷ ହେଇଗଲା ତାକୁ, 15 ବର୍ଷ ହେଇଗଲା, ଏବେ ପୁରା ସାଇଲେଣ୍ଟ ହେଇଗଲା। ହଁ, ଏଇ ଛୁଆଟା ବି ବହୁତ ପ୍ରାଇଜ୍ ଆଣିଛି ନା, ସବୁଥରିକ ଡଗ୍ ଶୋରେ ଯିବ, ଡିଆଁ ଡେଇଁ କରିବ ସେ ପୁରା ଏତେ ଉଞ୍ଚାରୁ ନା। ଏଇଟା ବି ଆଗେ ନମସ୍କାର କରୁଥିଲା ନା ନନା, ଠିଆ ହେଇକି ଏଇନା ବି ନମସ୍କାର, ଏଇନା ଆଉ ପାରୁନି, ତାକୁ ପଛ ଗୋଡ଼ରେ ଆଉ ଦମ ନାହିଁ ନା। ଇଏ ନମସ୍କାର କରୁଥିଲା ସୁନ୍ଦରୀ ଭଳିଆ। ଯାଇଥିଲା ଡଗ୍ ଶୋକୁ, କିନ୍ତୁ ମୋ ସାଇନାକୁ କେହି ଦେଖିଲେନି, କେଜ୍ ଭିତରେ ପଶି ପଶି ପଳେଇ ଆସିଲା ମୋ ସାଇନା। ଦୁଃଖ ଲାଗିଲା ମୋ ସାଇନା ଆଉ ମୋ ବ୍ରୁନୋ, ମୋ ନୁରି। ମୋ ନୁରି ବି କାଲି ଡଗ୍ ଶୋରେ ଯାଇଥିଲା, କିନ୍ତୁ କିଛି ତାକୁ ଷ୍ଟେଜକୁ ନେଲ ବି ନାହିଁ। ମୋ ଧନ ଷ୍ଟେଜକୁ ଯିବନି ତ ସେ କେମିତି ପାଇବ? ହଁ, ମୋ ଛୁଆ ନ ପାଇଲେ ବି କିଛି ନାହିଁ ମୋର। ମୋ ଛୁଆ ମୋର ଏମିତି ମୁହଁ ଚାଟିଦେବେ ଟିକେ, ମୋ ଗେଲ କରିଦେବେ ମୋ ଛୁଆ। ଇଏ କ'ଣ ଫାଷ୍ଟ ସେକେଣ୍ଡ ଜାଣିଛନ୍ତି ମୋ ଛୁଆ? କିଛି ଜାଣିନାହାନ୍ତି, ଖାଲି ଖୋଜନ୍ତି କେମିତି ମୁଁ ଟିକେ ଆସିବି ଗେଲୁ କରିବି ନା ବାବା। ଏମିତି ମୁହଁ ଚଟାଚଟି ହେଲା, ଆମର ଗେଲ ହେଇଗଲା। ଆମର ସେଇଟା ବଡ଼ ପ୍ରାଇଜ୍, ଆମର କିଛି ନାହିଁ, ଡଗ୍ ଶୋ ନାହିଁ, କିଛି ନାହିଁ ନା ବାବା ନୁରି। ଆଉ ଏ ହସ୍କି ଆଉ ସବୁଠୁ ଆଶ୍ଚର୍ଯ୍ୟ, ଏଇଟାକୁ ଏତେ ପ୍ରିପେୟାର କଲି, ଏତେ ଯାହା ବି ହଉ ଡଗ୍ ଶୋ ବାହାନାରେ ସେ ତ ବଢ଼ିଆ ସୁନ୍ଦରିଆ ହେଇଗଲା ଛୁଆଟା ମୋର। ବ୍ରସ୍ ପାନିଆ ସବୁ ହେଇଗଲା ମୋ ଅଛିଟା। ଯା ଅଲଗା ଲୋକ ପାଆନ୍ତୁ ଯାଆନ୍ତୁ, ସେଇଟା ଭଲ। ଆମର ତ ସବୁ ଓହୋ,
କରିବା କଥା ତାକୁ ଟିକେ କରନ୍ତୁ, ବଞ୍ଚାନ୍ତୁ ତାକୁ ଟିକେ।
ପାରାଟା ନା ଉଡ଼ା ପାରାଟା
ହୁଁ। ହୁଁ।
ଯାହା ହଉ।
ସେ ଆମ ଇଲେକ୍ଟ୍ରିକ୍ ଅଫିସରେ ଆସିକି ସବୁବେଳେ ବସନ୍ତି, ଖାଆନ୍ତି ସବୁ।
ବସେ ନା। ଆଚ୍ଛା
ଆମେ ଲଞ୍ଚ କଲାବେଳେ ସେ ଖାଏ ଆସିକି ସେଇଠି।
ଆଚ୍ଛା,
ଆମେ ସେଇଥିପାଇଁ ତାକୁ ଘେନିକି ଆସିଲୁ।
ହଁ, ପଡ଼ିଯାଇଛି, ଉଠି ପାରୁନି ଜମା।
ହୁଁ, ସେ ମୁଣ୍ଡ ଏବେ ଏମିତି ବୁଲଉଛି, ଚାଲି ପାରୁନି।
ଗୁଳି ମାରି ଦେଇଛି କିଏ, ମାନେ ଗୁଲିଆଳେ ଯୋଉ ଖେଳନ୍ତି ନା।
ବୋଧେ କିଏ ମାରିଛି, ପ୍ରାୟ କିଏ ମାରିଛି।
ହୁଁ, ହଁ, ସେ ବାଟୁଳି ସେ ବଡ଼ ଫାଟି ଯାଇଛି, ବଡ଼ ଫାଟି ଯାଇଛି।
ହୁଁ। ନାଇଁ, ବାହାରି ପଡୁଛି ଧାନ ଫାନ ଯାହା ଖାଇଛି।
ଓହୋ, ତାର ଯୋଉଟା ରହେ ନା ଖାଦ୍ୟ ଯୋଉଟା ରହେ ସେଗୁଡ଼ା ବାହାରି ପଡ଼ିଯାଉଛି ନା। ଓହୋ, ଖାଉନି ଟୋଟାଲି, କିଛି ଖାଇବା ପିଇବା କରୁନି।
ନା, ସେ ଖାଇଥିଲା, ଆଜି ଖାଇଥିଲା, କିନ୍ତୁ ଚାଲି ଚାଲି ପାରୁନି, ମାନେ ଏମିତି ଏମିତି ପଡ଼ିଯାଉଛି।
ଓହୋ, ଚାଲ ପଡ଼ି ଯାଉଛି। ହଁ, ତାକୁ ତଳେ ଟିକେ ଛାଡ଼ିବି କି ନା ଦେଖିବେ କେମିତି ଚାଲୁଛି କି ନା, ଉଡ଼ିଯିବ ନା
ନାଇଁ, ଷ୍ଟିଚ୍ କରିଦେଲେ ଠିକ୍ ହେଇଯିବ।
ଷ୍ଟିଚ୍ ପଡ଼ିବ
ମୁଁ ଆଣେ ଇନଷ୍ଟ୍ରୁମେଣ୍ଟ।
ଆଜ୍ଞା।
ତାକୁ।
ମାରିଦେଇଛି, ବଞ୍ଚିଯିବ।
ହଁ
ତାକୁ ବଞ୍ଚେଇ ଦିଅନ୍ତୁ, ତାକୁ ବଞ୍ଚେଇ ଦିଅନ୍ତୁ, ଆଉ ସେତିକି ଆମେ ଦରକାର।
ଚିକୁ ପୁରା ରେଡ଼ି ଅଛୁ ନା?
ଚାଲ ବୁଲିବାକୁ ଯିବା।
ରେଡ଼ି ଅଛି ପୁରା। ଚାଲ ଚାଲ ଚାଲ, ପଳିଆ ପଳିଆ ଚିକି, ଆଡ଼େ ଆ ଆ। ଓହୋ, ବଢ଼ିଆ, ପୁରା ତାର ଏକ୍ସପିରିଏନ୍ସ ହେଇଗଲାଣି ନା, ନିଜେ ନିଜେ ଚାଲି ଚାଲି ପଳେଇ ଆସୁଛୁ ବାବା। ଚିକୁ କେତେ ଖୁସି ଲୋ, କେତେ ଖୁସି ମୋ ଧନ, ମୋ ଧନ କେତେ ଖୁସି। କି ଏମିତି ବୁଲାବୁଲି କଲେ ନା ତାର ନହେଲେ ପଛଟା ବେଡ଼ସୋର ହେଇଯିବ, ସେଥିପାଇଁ ଆମେ ତାର ଏଇ ବନ୍ଦୋବସ୍ତ କରିଦେଲୁ ଯେ ସବୁବେଳେ ନହେଲେ ବି ମାନେ ମଝିରେ ମଝିରେ ଟିକେ ଟିକେ ତାକୁ ମୁହଁଟା ସାଙ୍ଗେ ସାଙ୍ଗେ ତଳେ ମାରିବ ଯେ ଗନ୍ଧିଆ ପିଲାଟା। ଆ ପଳିଆ ପଳିଆ ପଳିଆ, ଆ ଯିବା, ମୁଁ ପଳେଇବି, ତୋତେ ନେବିନି, ଘରକୁ ପଳେଇବି, ଶୀଘ୍ର ଚାଲ। ସ୍କୁଲ ଜମା ବି ଯାଇନି?
ନାଇଁ।
ତୋତେ କେତେ ଏଜ୍ ହବ?
18।
ବାବା ମା କିଏ ଅଛନ୍ତି ତୋର?
ମୋର ମା ଅଛି, ବାବା ନାଇଁନି।
ବାବା ନାହିଁ ତୋର?
ନାଇଁ।
ଆଉ କେମିତି ଚଳରେ?
ଘର ଭଡ଼ାକୁ ଦେଇଛୁ।
ଘର ଭଡ଼ା ଦେଇଛ?
ହଁ।
କେଉଁଠି ଘର କି?
ଏଟା ତ ଏଇ ମାନସକ ଘର ପାଖରେ।
ହାଁ, ମନସୁଖ ମାନେ କିଏ ନନା?
ମାନସକ ଘର ପାଖରେ।
ଏ ମାନସୀ।
ଓ ମାନସୀ ଯୋଉ, ଓ
ମାସି ମାସି।
ମାସି।
ମାସୀ ମାନଙ୍କ ଘର ପାଖରେ।
ହଁ।
ଆଚ୍ଛା, ତମର ଘର ଭଡ଼ାରେ ଚଳିଯାଉ ଠିକ୍ ଠାକ୍ ହେଇଯାଏ, ମା ପୁଅ 2 ଜଣ?
ହଁ। ହଁ।
ହଁ, 4 ଜଣ।
ଚାରି ଜଣ ଅଛୁ।
ତମ ଭାଇ ଭଉଣୀ କେତେଟା
ଭାଇ ଭଉଣୀ ଚାରିଟା ମୋର ସାଙ୍ଗରେ।
ତୋର ସାଙ୍ଗରେ? କେତେ ତୋଠୁ?
ଭାଇକା ତିନିଟା ଆଉ ଭଉଣୀ ଗୋଟେ ସାନଟା।
ଚେହେରାଟା ଆକ୍ଚୁଆଲି ଏତେ ମାସୁମ ନା, ବହୁତ ବଢ଼ିଆ ଲାଗୁଛି। ଚିହ୍ନିଛୁ ତୁ?
ହଁ।
ତମର ଘର ପାଖରେ ନା?
ଆଉ ନାଇଁ, ତାର ବାପା ନାଇଁ ନି, ତାର ବାପା ମରିଯାଇଛି, ତାର ମା ଅଛି, ତାର ଭାଇ ଗୁଡାକ ଅଛନ୍।
ଆରେ ବାପା ନାହିଁ ନା ଛୁଆଟା? ନା ଅଛନ୍ତି। ଆଉ ତାର ତ
ଘର ଭଡ଼ା ଦେଇଛି।
ତାର ଭଉଣୀ ଗୋଟେ ଅଛି।
ହାଁ ଭଉଣୀ ଗୋଟେ ଅଛି, ଭଉଣୀଟା ତ ଚାହିଁବ ସାରେ ପାଠ ପଢ଼େ କହୁଛି।
ତାର ଭଉଣୀ ଗୋଟେ ଅଛି। ହଁ ହଁ, ଲକ୍ଷ୍ମୀ ତାର ନାମ।
ହଁ, ଆଉ ସବୁ ତ ଲକ୍ଷ୍ମୀ ଗୁଡ଼ା ତମର ପୁରା ହାଟିଂରେ ଭରି।
ତା ଲକ୍ଷ୍ମୀ। ଆଉ ଲକ୍ଷ୍ମୀ
ଲକ୍ଷ୍ମୀ ତମେ ନେଇଯାଇଛ, ଆମ ପାଖରେ କାହିଁ ଲକ୍ଷ୍ମୀ?
ଲକ୍ଷ୍ମୀ ତ ସବୁଠି ଅଛନ୍, ଲକ୍ଷ୍ମୀ ଦେଇ।
ହଁ ହଁ, ଯାହା ବି ହଉ ଛୁଆଟା ସେ ପାଠ ପଢ଼ିନି ଜମା, ତାକୁ ଟିକେ ପଢ଼େଇଦେବା। ସେ କହୁଛି ମୁଁ ତ ଆମକୁ ଚିହ୍ନିନି, ମୋତେ ସେ ଚିହ୍ନିନି ଆଜି ପର୍ଯ୍ୟନ୍ତ, ଜାଣିଲ।
ଇଏ କଣ ବେଟି ଯୋଉଟା କାଟୁଥିଲା, କାମ ଇଏ ନାଇଁ କରକେ, ଇଏ ଘରେ ନାଇଁ ଥାଏ।
ନାଇଁ, କାମ ନାଇଁ କରିବା ଦରକାର, ମୋର ସାଙ୍ଗରେ ସେ ପାଠ ପଢ଼ିବ, ତାକୁ।
ପାଠ ପଢ଼େଇବା ଆଉ ସେ କାମ ଥୋଡ଼ି କରିବ ମୋର ସାଙ୍ଗରେ।
ସେଟା ହିରୋଟା କି କାମ କରିବ?
ଏଇଟା ତ ପୁରା ହିରୋଟା ଏକଦମ। ଆଉ ପକ୍କା ଆସିବୁ 4ଟାରେ?
ନାଇଁ ନାଇଁ।
ହଁ, ଆସିବି।
ଆସିବୁ ତ?
ହଁ।
ଠକିବୁନି?
ହଇ।
ହଁ।
ହଇ।
ହଇ, ଠକିବୁ ନାହିଁ ନା? ହଇ।
ନାଇଁ ନାଇଁ ଠକିବି।
ହଉ ଯା, ସିଓର ଆସିବୁ? ହଁ।
ହଁ।
ହଁ, ମାନେ ତୁ ଟିକେ ବି ଖରାରେ ରହିପାରିବୁନି, ଏତେ ନାଜ। ଇ ବଢ଼ିଆ ହେଇଛି, ସୁପର। କାଲି ଡଗ୍ ଶୋରେ କ'ଣ କଲୁ ବାବା? ହଁ, ପୁରା ହୋ ରହ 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 ବେଟା, ଖରାରେ ଆସିଲା ମାନେ ଦେଖା ଟିକେ, ମୁହଁଟା ଟିକେ ଦେଖା। ସେ ଆସିଲା।
ଦିଦି, ମୁଁ ଆସିଗଲି।
ଆସିଗଲୁ, ଭେରି ଗୁଡ୍। ମାନେ ମୁଁ ବିଶ୍ୱାସ କରିନଥିଲି ସତରେ ତୁ ଆସିବୁ ବୋଲିକିନା। ଭଲ ଲାଗୁଛି, ଦେଖିଲୁ ଖାତା, ସେଇଥିରେ ଲେଖିବୁ।
ହୁଁ।
ହଁ।
ଭଲ ଅଛି।
ଭଲ ଅଛି, ଲେଖିପାରିବୁ?
ହଁ। ହଁ।
ତୁ କ'ଣ କ'ଣ ଶିଖିଛୁ କହିଲୁ ବାବା? ଶିଖିଛୁ ଅ ଆ ଗୁଡ଼ା ଶିଖିଛୁ?
ହଁ।
ହଁ, ଲେଖିଲୁ ଥରେ ଫାଷ୍ଟ।
ଓଡ଼ିଆ ବାଲା ନା?
ଓଡ଼ିଆ ବାଲା। ଇଂଲିଶ ABCD ଶିଖିଛୁ? ଆମେ ଖାଲି ଓଡ଼ିଆ ଶିଖିବା, ହଁ।
ହଁ।
ତାପରେ ଇଂଲିଶ ଶିଖିବା। ମାନେ ତୋତେ ପାଠ ପଢ଼ିବାର ଇଚ୍ଛା ଅଛି ମାନେ ତୁ ଯେତେ ପଢ଼ିବୁ, ଯାହା ପଢ଼ିବୁ, ମୁଁ ତୋତେ ପଢ଼େଇବି, ବୁଝିପାରିଲୁ?
ହଁ।
ଏ ଦିନ ପାଠ ପଢ଼େଇ ଦେଉଛନ୍ତି ଯିଏ ବି, ଜାଣିଲୁ ନା? ଘରେ ସମସ୍ତେ ସେଠି ଭାଉଜ ଅଛି, ଭାଇ ଅଛି, ହଁ, ଆଉ ନନା ଅଛନ୍ତି।
ଏତେ ବଢ଼ିଆ ସୁନ୍ଦର ଅକ୍ଷର। ସେ ବଢ଼ିଆ ଅକ୍ଷର, ସେ ସବୁ ଜାଣିଛି।
ବଢ଼ିଆ ଅକ୍ଷର। ହଁ,
ଆଉ ଟିକେ ଟିକେ ଖାଲି ଯାହା ତୋତେ ଡାଉଟ୍ ହବ
ପଢ଼ିବା ପାଇଁ ଇଣ୍ଟରେଷ୍ଟ ନେଇକି ଯୋଉ ଏତିକି ଏଇନା ତୁ ଯଦି ପାଠ ପଢ଼ିକି ଗୋଟେ ଭଲ ପିଲା ହେଇକି ବାହାରିବୁ, ତାହେଲେ ତମର ହାଟିଂର ସବୁ ପିଲାମାନେ ତୋତେ ଦେଖିକି ଶିଖିବେ
ଡରିଯିବି।
ହଁ।
ଯେ ଇଏ ପ୍ରକୃତରେ ପାଠ ପଢ଼ିକି ଏମିତି ଆମେ ଲାଇଫ୍ ପ୍ରକୃତ ହେବା କଥା,
କହିବେ ଆରେ
ହଁ।
ଆମ ଲାଇଫ୍ଟା ପ୍ରକୃତରେ ଏମିତି ହେବା ଦରକାର।
ହଁ।
ପାଠ ପଢ଼ିଲେ ଅଲଗା ପ୍ରକାର ଲାଇଫ୍ ହେଇଯାଏ ନା?
ହଁ।
ହଁ, ତୁ ବୁଝିପାରୁଛୁ ତ?
ତୁ
ଧର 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 ଧର। ଇରେ ବାବା, କିଏ ଅଛି, କିଏ ଅଛି, କିଏ ଅଛି? ଧନକୁ ଧରିଛି ଆଜି। ହେଁ, ମୋର ମୋ ଇଲୁଟା ଆଜି ଖାଲି ଫୁଲ ହେଇଯାଇଛି, ମୋ ବାବାଟା ଆଜି ହାଲକା ହେଇଯାଇଛି। କ'ଣ କ'ଣ ହେଇଛି ମୋ ଇଲୁର ଆଜି? ଟିକେ ଦେହଟା ଭଲ ନାହିଁ, କାହିଁ ଖାଇଲାନି ଭଲ ସେ। ଛୁଆ, ଏ ଛୁଆ, ମୋ ଛୁଆ, ଓହୋ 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 ଓ ଓ, ମୁହଁ ଚାଟି ଛୁଆ, ଖାଲି ମୁହଁ ଚାଟିବ। ତତେ କିଛି କଲା?
ନାଇଁ।
ସେ କିଛି ରାଗି ଶିଖିନି, ସେ ଜାଣିନି ଟୋଟାଲି। ଧର ଦେଖି, ବଢ଼ିଆ ଲାଗୁଛି ନା?
ହଁ।
ବଢ଼ିଆ ହେଇଛି। ହଉ, ସାଙ୍ଗ ହେଇଯିବୁ ସମସ୍ତଙ୍କ ସାଙ୍ଗରେ, ଜାଣିଲୁ?
ହଁ। ହଁ।
ସମସ୍ତଙ୍କ ସାଙ୍ଗେ। ତୋତେ ଭଲ ଲାଗୁଛି? ତୁ ଖାଲି ହଁ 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 ହଁ, ତୁ କଥା ଶିଖିନୁ?
ଶିଖିଛେ।
ଶିଖିଛ?
ହଇ।
ହଉ ଠିକ୍ ଅଛି। ତୁ କଥା କହିବୁ ନା?
ହଁ।
କଥା ନ କହିଲେ କେମିତି ଖାଲି ହଁ ହଁ ମାରିବୁ କି? କାଇଁ ଚିଲଉଛ ରେ? ମୋ ଛୁଆ ଗୁଡ଼ା ସବୁ ଶୋଇଗଲଣି। ଇରେ, ତମେ ସୁନା ଗୁଡ଼ା କିଏ କି? କିଏ କି ତୁ? ତିଲକ କି? ହଁ, ଆହା ଦି ଇରେ ଦିଟା ଆ କ୍ରିଷ୍ଟାଲ ଏଥିରେ ପିଏଇବାକୁ ପଡ଼ିବ ନା?
କାଲସିୟମ ଦେଇଥିଲି, ଯାହା ପିଇ ଦଉଛି ତ
ହୁଁ, ତା ଗୋଡ଼ଟା ଯେଉଁ ଭାଙ୍ଗିଥିଲା, ଯେଉଁ ସଢ଼ିଥିଲାଟା ବି ଠିକ୍ ହେଇଯାଇଛି, ଆଉ ଇଏ ବି ଠିକ୍ ହେଇଯାଇଛି ନା?
ଠିକ ହେଇଗଲା। ହଁ।
ଏଇଟା ସଢ଼ାଟା, ଗୋଡ଼ ସଢ଼ି ଯାଇଥିଲା ଯେଉଁ, ତାର ଟିକେ ଟିକେ ଆଉ ଅଛି ନା? ଆଣ୍ଟିବାୟୋଟିକ୍ ଦିଆହେଉଛି ନା ଆକୁ ରେଗୁଲାର, ଇଏ ତେଣୁକି ଠିକ୍ ହେଇଯିବ। ଓହୋ, ସେଇ ଲାବ୍ରାଡର ଆଜି ଦେଖନ୍ତୁ ପୁଣି ତାକୁ ଏଠି କିଏ ହାଣି ପକେଇଛି, ତା ପଛଟା ପୁରା ହାଣି ପକେଇଛି। ଆଉ ତାକୁ ଏବେ ଆମେ ନେଇକି ଆସିଲୁ ଏ ପାଖ ଟ୍ରେନ୍ ଲାଇନ୍ରୁ। ତାକୁ ହାଣି ପକେଇଛନ୍ତି କି ତାକୁ କୁକୁର ପୁରା କାମୁଡ଼ା କାମୁଡ଼ି କରିକି ଘେରିକି ମାରିଛନ୍ତି। ସେ ଏତେ ଜୋରରେ ଚିଲେଇଲା, ଏଠି ତ ପାଖରେ ଟ୍ରେନ୍ ଲାଇନ୍, କିନ୍ତୁ ବହୁତ ଜୋର ଆବାଜ ହେଲା। ନନା ସାଙ୍ଗେ ସାଙ୍ଗେ ତାକୁ ଦୌଡ଼ିକି ଗଲେ। ମୁଁ ବି ମୋବାଇଲଟା ଧରିକି ଯାଉ ଯାଉକା ନନା ତାକୁ ନେଇ ଆସିଲେ। ଯାହା ହଉ, ଟ୍ରେନ୍ ଲାଇନ୍ରୁ ତାକୁ କୁକୁର ଘେରିଛନ୍ତି ଟ୍ରେନ୍ ଲାଇନ୍ ପାଖରୁ ତାକୁ। ରାତି ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଟାଇମ୍ଟା କେତେ। ବର୍ତ୍ତମାନ ହେଉଛି ଟାଇମ୍ 12ଟା 3। ଏ ରାତି 12ଟାରେ ଆମେ ତାକୁ ଜଷ୍ଟ ଏବେ ତାକୁ ଆଣିକି ପହଞ୍ଚେଇଲୁ। ତ ଚିନ୍ତା କରନ୍ତୁ, ଆ ପାଇଁ ଆମେ କ'ଣ କରିବା?
ମାଲିକ ଏତେ ଥର ଆସିକି ତାକୁ ମାନେ କ୍ଷମା ମାଗିକି, ଭୁଲ ମାଗିକି, ମାନେ କ'ଣ କହିବା, ବହୁତ ମୁସ୍କିଲ। ହଉ, ଆଜି ପାଇଁ ତ ଭିଡ଼ିଓଟି ଏଇଠି ରଖିବା। କାଲି ବିଚାର କରିବା ତା ପାଇଁ କ'ଣ କରିବା କ'ଣ ନାହିଁ। ଆଜି ରାତି ବହୁତ ହେଇଗଲାଣି, ତେଣୁକି ଆଜି ପାଇଁ ଏଇଠି ରହୁଛି। କାଲି ପୁଣି ଦେଖାହେବ। ଏତେ ସୁନ୍ଦର ଛୁଆଟା, କି ଅବସ୍ଥା! ଜୟ ସୀତାରାମ।